ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ବିରୋଧୀ, ଶକ୍ତି ସାଉଣ୍ଟୁଛନ୍ତି। ମନୋମାଳିନ୍ୟ ଯେତେ ଥାଉ, ଯେତେ ମତଭେଦ ଥାଉ, ସବୁକୁ ଦୂର କରି ବିଜେପିକୁ ସତ୍ତାରୁ ହଟେଇବା ପାଇଁ ସମସ୍ତେ ଏକାଠି ହେଉଛନ୍ତି। ଏଇଟା କେତେ ଫଳପ୍ରଦ ହେବ? କଂଗ୍ରେସ ନେତୃତ୍ୱକୁ ସମସ୍ତେ ମାନିବେ ତ, ନା କିଏ ଅଲଗା କିଏ ନେତା ହେବ, ଆକୁ ନେଇ ବଡ଼ ପ୍ରଶ୍ନ। ତେଣୁ ବିରୋଧୀଙ୍କ ଏକତା କେତେ ଦୂର ଆଗେଇ ପାରିବ, ବିଜେପିକୁ ପ୍ରତିହତ କରିବାକୁ କେତେ ସକ୍ଷମ ହେବ, ତା ଉପରେ ସମସ୍ତଙ୍କ ନଜର। ସେପଟେ ରାହୁଲ ଗାନ୍ଧୀ ପ୍ରସଙ୍ଗ ସମସ୍ତଙ୍କୁ ଗୋଟିଏ ମଞ୍ଚ ତଳକୁ ଆଣିଥିବା ବେଳେ ରାହୁଲକୁ କ'ଣ ସମସ୍ତେ ନେତା ମାନିବେ କି, ଏ ପ୍ରଶ୍ନ ବି ବର୍ତ୍ତମାନ ଉଠିଛି। ଶକ୍ତ ହେଉଛି ବିରୋଧୀ ମେଳି। ପୂର୍ବରୁ ବିରୋଧୀ ଏକ ହୋଇପାରୁନଥିବା ବେଳେ ଏବେ ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବାରେ ଲାଗିଛନ୍ତି। ଏପରିକି ପୂର୍ବରୁ କଂଗ୍ରେସ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରୁନଥିବା ବେଳେ ଧୀରେ ଧୀରେ କଂଗ୍ରେସ ସହ ମିଶି ବିଜେପି ବିରୋଧରେ ଲଢ଼ିବାକୁ ସହମତି ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀରେ କଂଗ୍ରେସ, ଜେଡିୟୁ ଓ ଆରଜେଡି ନେତା ଏକାଠି ହେବା ପରେ ବିରୋଧୀ ଶକ୍ତି ଏକ ହେବାର ମୂଳଦୁଆ ପଡୁଥିବା କୁହାଯାଉଛି। ବିରୋଧୀ ଦଳଗୁଡ଼ିକ ଏକାଠି ବୈଠକ କରିବା ପ୍ରସଙ୍ଗକୁ କଂଗ୍ରେସ ଐତିହାସିକ ବୋଲି କହିଛି। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଏକାଠି ହୋଇଥିଲେ। ପୂର୍ବରୁ ନୀତିଶ କୁମାର ବିରୋଧୀଙ୍କୁ ଏକ ହେବାର ଆହ୍ୱାନ ଦେଉଥିବା ବେଳେ ଏବେ ଏହି ପ୍ରକ୍ରିୟାକୁ ଜୋରଦାର କରିଛନ୍ତି।
कि अधिक से अधिक पार्टियों को पूरे देश में एकजुट करने का प्रयास करना।
ଯେତେ ମନୋମାଳିନ୍ୟ କିମ୍ବା ବିଚାରଗତ ପାର୍ଥକ୍ୟ ଥିଲେ ମଧ୍ୟ ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ସମସ୍ତେ ଏକ ହେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଥିବା କୁହାଯାଉଛି। ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ପାଇଁ ସବୁ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକାଠି ହେବାକୁ ପଡ଼ିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
जितनी भी पार्टियां हमारे साथ चलेंगी, उनको हम सबको एक साथ लेकर जो देश में आइडियोलॉजिकल लड़ाई चल रही है, विचारधारा की लड़ाई चल रही है, उसको लड़ेंगे।
କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ମେଣ୍ଟ ସମ୍ପର୍କରେ ଡିଏମ୍କେ ସଭାପତି ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଓ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଏପରିକି ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବହୁ ବିରୋଧୀ ଦଳ ଏକଲା ଚଲୋ ନୀତି ଆପଣାଇଥିବା ବେଳେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ଚିତ୍ର ବଦଳି ଯାଇଛି। ତୃଣମୂଳ କଂଗ୍ରେସ ପୂର୍ବରୁ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବୋଲି କହୁଥିବା ବେଳେ ରାହୁଲ ପ୍ରସଙ୍ଗ ପରେ ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛି। ସେହିପରି କେସିଆରଙ୍କ ବିଆର୍ଏସ୍ ଓ ଅରବିନ୍ଦ କେଜରିୱାଲଙ୍କ ଆପ୍ ମଧ୍ୟ ରାହୁଲଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ମଞ୍ଚରେ ଏକ ହୋଇଛନ୍ତି। ତେଣୁ ବିରୋଧୀଙ୍କ ଏହି ମିଳନ କେତେ ଆଗକୁ ଯାଉଛି, ଯଦି ନିର୍ବାଚନରେ ସମସ୍ତେ ଏକାଠି ହୋଇ ଲଢ଼ନ୍ତି ତେବେ ଆସନ ବୁଝାମଣା କେଉଁ ଆଧାରରେ ହେବ, କାହାକୁ ନେତା ବୋଲି ସମସ୍ତେ ମାନିବେ, ତାକୁ ନେଇ ଏବେ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।